ସମସ୍ୟା ଘେରରେ ଫକୀର ମୋହନ ମେଡିକାଲ କଲେଜ ଏବଂ ହସପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ। ତେବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଫକୀର ମୋହନ ମେଡିକାଲ କଲେଜ ଏବଂ ହସପିଟାଲର ଏହି ବିଭାଗ। ତେବେ ଏହି ବିଭାଗରେ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟାର ରୂପ ନେଇଛି। ପିଇବା ପାଣିରେ ସୁବିଧା ନଥିବାରୁ ରୋଗୀମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ହଁ, ମୁଁ ଏଇଟାକୁ ନେଇକି ତିନିଥର ଆସିଲିଣି ଡେଲିଭରି ୱାର୍ଡ଼କୁ ବର୍ଷ ଭିତରେ। ଗତ ବର୍ଷ ଆସିଥିଲି, ଏଇ 6 ମାସ ତଳେ ବି ଆସିଥିଲି, ଏବେ ବି ଆସିଲି। ଏଇଠି ପାଣିର କୌଣସି ସୁବିଧା ନାହିଁ। ଆଉ ଯଦି ପ୍ରତ୍ୟେକ ଷ୍ଟେୟାରରେ ଯଦି ପିଇବା ପାଣି ଯଦି ଯୋଗାଇ ପାରନ୍ତେ ଗରମ ପାଣି ସହ, ତାହେଲେ ବହୁତ ଉପକୃତ ହୁଅନ୍ତେ। ଆଉ ବସିବା ପାଇଁ ଆଟେଣ୍ଡାଣ୍ଟମାନଙ୍କର କୌଣସି ବସିବାର ସିଟିଂ ବ୍ୟବସ୍ଥା ବି ନାହିଁ। ସେମିତି ଛିଡ଼ା ହେଇକି ଦିନ ତମାମ ଆମକୁ ସେ ତ ଲେଡ଼ିଜ୍ ୱାର୍ଡ଼ ଭିତରେ ତ ପ୍ରାୟ କାଁ ଭାଁ ଆମେ ପଶୁଛୁ, ତାପରେ ତ ଆମକୁ ସବୁବେଳେ ବାହାର କରିଦେଉଛନ୍ତି ସିକ୍ୟୁରିଟି ମାନେ। ସେଠି ବାହାରେ ଯେଉଁ ବସିବା ପାଇଁ ଯଦି ଟିକେ ସିଟିଂ ବ୍ୟବସ୍ଥା ଥାନ୍ତା, ତାହେଲେ ସେଇଟା ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଦିନ ତମାମ ଆମେ ଛିଡ଼ା ହେଇକି ରହୁଛୁ।
ପାନୀୟ ଜଳ ସହିତ ରୋଗୀମାନଙ୍କୁ ସମୟ ସମୟରେ ଗରମ ପାଣିର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ସେମାନଙ୍କୁ ଅନେକ ଦୂର ଯିବାକୁ ପଡ଼ିଥାଏ। ଏହି ବିଭାଗରେ ଦୁଇଟି ୱାଟର ପ୍ୟୁରିଫାୟର ଥିବା ସତ୍ତ୍ୱେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି।
ମାନେ ପେସେଣ୍ଟ ଆସୁଛନ୍ତି 200 300, କିନ୍ତୁ ଦେଖିଲା ବେଡ଼୍ ନାହିଁ। ବେଡ଼୍ ହେଉଛି ଜମାରୁ 50ଟା। ଆଉ ତା ସହିତ ଯେଉଁ ବି ସେମାନଙ୍କ ସହିତ ଯେଉଁ ରୋଗୀଙ୍କୁ ନେଇକି ଆସୁଛନ୍ତି, ସେମାନେ ବସିବାକୁ ଜାଗା ପାଉନାହାନ୍ତି। ଆଉ ରୋଗୀମାନେ ପେସେଣ୍ଟ ବେସିକାଲି ତ ବାହାରେ ସବୁ ମାନେ ସିଡ଼ି ମାନଙ୍କରେ ଶୋଉଛନ୍ତି। ମୁଁ ଦେଖିଲି ପାଣିର ଅଭାବ ରହୁଛି, ପୁରା ତ ରହୁଛି। କାରଣ ଗରମ ପାଣି ଗୋଟେ ରୋଗୀ ସାଙ୍ଗରେ ଯଦି ଜଣେ ଆସୁଛି, ସେ ତ ଛାଡ଼ିକି ଯାଇପାରିବନି। ଯିବାକୁ ପଡ଼େ, ହାଫ୍ କିଲୋମିଟର ଯିବାକୁ ପଡ଼ୁଛି ଗୋଟେ ପାଣି ଗରମ ପାଣିଟା ଆଣିବା ପାଇଁ। ପାଣିର ସୁବିଧା ନାହିଁ। ତ ଏଗୁଡ଼ା ସଂଶୋଧନ କଲେ ଟିକେ ଆଉ ରୋଗୀମାନେ ବହୁତ ହେଲ୍ପ ପାଇପାରିବେ।
ରୋଗୀମାନଙ୍କର ବ୍ୟବହାର ପାଇଁ କିଛି ସଂସ୍ଥା ଏହି ୱାଟର ପ୍ୟୁରିଫାୟରକୁ ମେଡିକାଲକୁ ପ୍ରଦାନ କରିଥିଲେ। ଉପକରଣ ପ୍ରଦାନକାରୀ ସଂସ୍ଥାମାନଙ୍କ ସହିତ ରକ୍ଷଣାବେକ୍ଷଣ ପାଇଁ ମେଡିକାଲ କର୍ତ୍ତୃପକ୍ଷ କୌଣସି ଚୁକ୍ତି କରୁନଥିବାରୁ ତାହା କିଛିଦିନ ବ୍ୟବହାର ହେବା ପରେ ରକ୍ଷଣାବେକ୍ଷଣ ଅଭାବରୁ ଖରାପ ହୋଇପଡ଼ୁଛି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ହଁ, ଏ ଅସୁବିଧା ମାନେ ଏଇ ଯେ ଜଣେ ତା ପାଖରେ ରହିବା ବେଳକୁ ଆଉ ଏତେ ଦୂର ପାଣି ଆଣିତେ ଯିବାକୁ ଅସୁବିଧା ହେଉଛି, ପୁଣି ସେଇଠି ବସିବାକୁ ଟିକେ ଜାଗା ମିଳୁନି। ଏଇଗୁଡ଼ା ତ ଅସୁବିଧା ଆମକୁ ହେଉଛି। ସେଇଟାକୁ ଟିକେ ବ୍ୟବସ୍ଥା କରିଦେଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଏଇ କଥାଟା କହିବାର ଆମର ଅଭିଯୋଗ, ଆଉ କିଛି ନା। ଆଉ ତ ଡାକ୍ତରମାନେ ଆଉଛନ୍ତି, ଦେଖୁଛନ୍ତି, ଯାହା କରିବା କଥା କରୁଛନ୍ତି।
ତେବେ ରୋଗୀଙ୍କ ସହିତ ଆସୁଥିବା ଲୋକଙ୍କ ପାଇଁ ଏଠାରେ ବସିବାର କୌଣସି ବ୍ୟବସ୍ଥା କରାଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଏହି ବିଲ୍ଡିଂରେ ସ୍ୱେରେଜ ପାଇପ୍ ଫାଟି ଅପରିଷ୍କାର ପାଣି ରାସ୍ତା ଉପରେ ପଡୁଛି, ଯାହାଫଳରେ ଯିବା ଆସିବା ସମୟରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କେତେ ଗୁଡ଼ାକ ଅବସଲିଟ୍ ହେଇକି ବି ଛୋଟ ଛୋଟ ଆକ୍ୱାଗାର୍ଡ଼, ପ୍ଲେନ୍ ୱାଟର୍ ପାଇଁ ଯେଉଁଗୁଡ଼ା ଅଛି, ସିମ୍ପଲ୍ ଆକ୍ୱାଗାର୍ଡ଼, ସେଗୁଡ଼ାକ ଆମର ରିପେୟାର କରିବା ପାଇଁ ତାର ଯେଉଁମାନେ ଦେଇଥିଲେ ତାକୁ ତାର AMC ବଗେରା ଏସବୁ କିଛି ହେଇନଥିଲା। ଇନ୍ the mean while କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ବି ଗୋଟେ ମିଟିଂ ହେଇଯାଇଛି। ସେ ମିଟିଂରେ ଆମର ଯିଏ ମେଣ୍ଟେନ୍ କରିବେ, ସେଟା already it has been finalized by the PHED department. ତାଙ୍କୁ ବି ଆମେ କଲ୍ ଦେଇଦେଲୁଣି, ସେ ରିପେୟାର ଅଲରେଡ଼ି ଷ୍ଟାର୍ଟ କଲେଣି। ଆଉ ଗୋଟେ ତା ବାଦ ଆମର ଯେଉଁ ବାହାରେ MCL ଯେଉଁଟା ଦେଇଥିଲେ ବଡ଼ ମେସିନ୍ଟା, both hot and cold water, MCH building ଫ୍ରଣ୍ଟରେ ହିଁ ଅଛି। ତ ତାର ଗୋଟେ ପାର୍ଟ ଖରାପ ହେଇଯାଇଛି, ହଟ୍ ୱାଟରଟା ବାହାରୁନି। ଆମେ ଅଲରେଡ଼ି କଲ୍ ଦେଇଛୁ, ସେ ବି ଆସିଯିବେ ତାକୁ immediately they will look into the matter.
ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।